ଭଦ୍ରକ ବିଜୁ ଜନତା ଦଳ ଯୁବ ବିଧାନସଭାର ଯୁବ ନେତା ଏବଂ ସଭାପତି, ସାଙ୍ଗଠନିକ ସଭାପତି ଏବଂ ଯିଏକି ଗେଲଟୁଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ରୂପେ ନିର୍ବାଚିତ ହୋଇଛନ୍ତି, ସିଏ ତାଙ୍କର ଏକ ଇନଷ୍ଟିଚ୍ୟୁଟ୍ ବାଲେଶ୍ୱରରେ ଅଛି, ଯାହାର ନାମ ହେଉଛି Kalam Institute of Management and Technology। ସେଥିରେ ପର୍ଦ୍ଦାଫାଶ ହେଇଛି ଯେ ବିଭିନ୍ନ ଅଣ ଛାତ୍ରଛାତ୍ରୀମାନଙ୍କୁ ହରିଜନ ଓ ଆଦିବାସୀର ଆଖ୍ୟା ଦେଇ ସେମାନଙ୍କର ସ୍କଲାରସିପ୍ ପଇସାକୁ ଆତ୍ମସାତ କରାଯାଉଛି। ମୁଁ ଶୁଭେନ୍ଦୁ ରାୟ ମହାପାତ୍ର, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର। ମୋ ସାଙ୍ଗରେ ଅଛନ୍ତି ଭଦ୍ରକ ଯୁବ କଂଗ୍ରେସର ବିଧାନସଭା ସଭାପତି ଇଲିଆସ ଅଲି ଖାଁ। ଆଜି ଭଦ୍ରକ ବିଧାନସଭା ଯୁବ କଂଗ୍ରେସ ଏକ କରପସନ୍ ସ୍କାମ୍ ଏବଂ ରେକେଟ୍ ଉପରେ ଏକ ପ୍ରେସମିଟ୍ ଆହୁତ କରିଥିଲେ ଏବଂ ଏଥିରେ ଆମର କହିବାର ଅଛି ଯେ ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ନିର୍ଦ୍ଦିଷ୍ଟ ଭାବରେ ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜର ବିଭିନ୍ନ ଶିକ୍ଷାନୁଷ୍ଠାନରେ ବିଜୁ ଯୁବ ଜନତା ଦଳର ନେତାମାନେ କେମିତି ହରିଜନ ଆଦିବାସୀମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଅର୍ଥ, ସରକାରୀ ଅର୍ଥକୁ ଆତ୍ମସାତ କରୁଛନ୍ତି, ତା ଉପରେ ଆମେ ପର୍ଦ୍ଦାଫାଶ କରିଥିଲୁ। ଏବଂ ଏଥିରେ ଭଦ୍ରକ ବିଜୁ ଜନତା ଦଳ ଯୁବ ବିଧାନସଭାର ଯୁବ ନେତା ଏବଂ ସଭାପତି, ସାଙ୍ଗଠନିକ ସଭାପତି ଏବଂ ଯିଏକି ଗେଲଟୁଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ରୂପେ ନିର୍ବାଚିତ ହୋଇଛନ୍ତି, ସିଏ ତାଙ୍କର ଏକ ଇନଷ୍ଟିଚ୍ୟୁଟ୍ ବାଲେଶ୍ୱରରେ ଅଛି, ଯାହାର ନାମ ହେଉଛି Kalam Institute of Management and Technology। ସେଥିରେ ପର୍ଦ୍ଦାଫାଶ ହେଇଛି ଯେ ବିଭିନ୍ନ ଅଣ ଛାତ୍ରଛାତ୍ରୀମାନଙ୍କୁ ହରିଜନ ଓ ଆଦିବାସୀର ଆଖ୍ୟା ଦେଇ ସେମାନଙ୍କର ସ୍କଲାରସିପ୍ ପଇସାକୁ ଆତ୍ମସାତ କରାଯାଉଛି। ଏବଂ ଆପଣମାନେ ଜାଣିଥିବେ ଯେ ଓଡ଼ିଶା ପୋଲିସର ଇକୋନୋମିକ୍ ଅଫେନ୍ସ ୱିଙ୍ଗ ମଧ୍ୟ ଏକ ମାସ ତଳେ ବାଲେଶ୍ୱର ଏସ୍ପି, ଭଦ୍ରକ ଏସ୍ପିଙ୍କୁ ମଧ୍ୟ ପତ୍ର ମାଧ୍ୟମରେ ଆପଣଙ୍କର ଇନଫର୍ମେସନ୍ ସେୟାର କରିଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ସରୋଜ ମନୋଜ ବାରିକ ଯିଏ ଅଛନ୍ତି ଅଭିଯୁକ୍ତ, ସିଏ ବିଭିନ୍ନ ସମ୍ପତ୍ତିକୁ ଠୁଳ କରିଛନ୍ତି ଏବଂ ଏଥିରେ କେତେ ଘରୋଇ କଲେଜର କର୍ତ୍ତୃପକ୍ଷ, କେତେ ସରକାରୀ ବିଭାଗର କର୍ତ୍ତୃପକ୍ଷ ଏଥିରେ ସମ୍ପୃକ୍ତି ଅଛି, ଏହାକୁ ଆମେ ଭିଜିଲାନ୍ସ ଡିପାର୍ଟମେଣ୍ଟ ଏବଂ Odisha Director General of Police, Odisha
ଖାଲି ମନୋଜ ବାରିକ ଅଛନ୍ତି ନା ତାଙ୍କ ସହିତ?
ନାଇଁ, ମନୋଜ ବାରିକ ସହିତ ଆମେ ତ କହୁଛୁ Manoj Barik is a kind of iceberg, tip of the iceberg। ତେଣୁକରି ଏଥିରେ କେତେ ସହଯୋଗୀ, କୋ ଆକମ୍ପ୍ଲିସ୍ ମାନେ ଅଛନ୍ତି, ତାହା ଇନଭେଷ୍ଟିଗେସନରୁ ଜଣାପଡ଼ିବ। ତେଣୁକରି ଆମେ ଦାବି ଜଣାଉଛୁ ଏବଂ ଆମର ଗୋଟେ ଯୁବ କଂଗ୍ରେସର ଡେଲିଗେସନ୍ ଯିବ, ସରକାରୀ ପୋଲିସ ବିଭାଗର, ଭିଜିଲାନ୍ସ ବିଭାଗର ମୁଖ୍ୟମାନଙ୍କୁ ମିଶିବ ଯେ ଏହାର ପର୍ଦ୍ଦାଫାଶ କରାଯାଉ, କେତେ ଛାତ୍ରଛାତ୍ରୀମାନଙ୍କର ଜୀବନ ବର୍ବାଦ ହେଇଛି, କେତେ ସରକାରୀ ଅର୍ଥ ଆତ୍ମସାତ ହେଉଛି। ଆପଣ ଜାଣିଥିବେ ଯେ ହରିଜନ ଆଦିବାସୀ ସାର୍ଟିଫିକେଟ୍ ଯେଉଁ ଡିପାର୍ଟମେଣ୍ଟ ତିଆରି କରେ ଏବଂ ଯାହାର ସବମିସନ୍ ପରେ ହିଁ ଅର୍ଥ ରିଲିଜ୍ ହୁଏ, ସେ ସବୁ ସରକାରୀ ଅଫିସରମାନଙ୍କର ଏଥିରେ ସମ୍ପୃକ୍ତି ଅଛି। ଏବଂ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକର ବିଭିନ୍ନ ଘରୋଇ କଲେଜରେ ମଧ୍ୟ ପେନ୍ ଆଣ୍ଡ ପେପରରେ ଛାତ୍ରଛାତ୍ରୀମାନଙ୍କର ଷ୍ଟାଟସ୍ ତିଆରି କରାଯାଇ ସେମାନେ ଷ୍ଟୁଡେଣ୍ଟ ବୋଲି ସରକାରଙ୍କ ପାଖରୁ ତାଙ୍କ ପାଇଁ ଉଦ୍ଦିଷ୍ଟ ଥିବା ସ୍କଲାରସିପ୍ ମନି, ଯେଉଁଟାକି ଲକ୍ଷ ଲକ୍ଷ ଟଙ୍କାରେ ଆସିବ, ସେଗୁଡ଼ିକ ସବୁ ଆତ୍ମସାତ ହୋଇଛି। ଏବଂ ସମସ୍ତ ପ୍ରକାର ଏଭିଡେନ୍ସ ଆମେ ପ୍ରେସ୍ ରିପୋର୍ଟର୍ସମାନଙ୍କୁ ଦେଇଛୁ ଏବଂ ସତ୍ୟର ଉନ୍ମୋଚନ ହେଉ ଏବଂ ଛାତ୍ର ସମାଜ ପାଇଁ ଯେଉଁ ବିଶ୍ୱାସ ସରକାର ଦେବା କଥା ତାହା ହରାଇ ବସିଛି। ଏବଂ ଯଥାଶୀଘ୍ର ଯଦି ଏହାର କୌଣସି ପର୍ଦ୍ଦାଫାଶ, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସରକାରଙ୍କ ତରଫରୁ ନ କରାଯାଏ, ତାହେଲେ ଭଦ୍ରକ ଯୁବ କଂଗ୍ରେସ, ବିଧାନସଭା ଯୁବ କଂଗ୍ରେସ, ଜିଲ୍ଲା ଯୁବ କଂଗ୍ରେସ ଏହା ବିରୁଦ୍ଧରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ।